ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚିକେନ୍ ରେଡ଼ି ହେଇଗଲାଣି। ଆଉ ଚାଲିଲୁ ଏବେ ଖାଇବା ପାଇଁକା। ଆଉ ଦେଖନ୍ତୁ, ଚିକେନଟା ବଢ଼ିଆ ହେଇଛି ଆଜି ଆମର ଚିକେନ୍ କଷା। ଚାଲନ୍ତୁ ଖାଇବା। ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ 2-3 ଦିନ ଭିଡ଼ିଓ ବି ପକାଇ ପାରିନଥିଲି, ଟିକେ ନାକୁ ଘରେ ଟାଇମ୍ ହେଉନଥିଲା, ତ ପକାଇ ପାରିନଥିଲି। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି ଚିକେନ୍ ଡାଲି। ଏଠି ଚିକେନ୍ ପୁରା ଦେଖନ୍ତୁ, ଚିକେନ୍ ପୁରା ଫ୍ରାଏ ହେଇଛି, ତା ସହିତ ଉଷୁନା ଭାତ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ଇଟିଂ ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଫାଷ୍ଟ ପୁଅକୁ ଖୁଆଇଦେବି, କାହିଁକିନା ସେ ଛୋଟ ଅଛି, ତ ସେ ଖାଇପାରିବନି, ଗରମ ଅଛି। ଚାଲନ୍ତୁ, ହେଇଗଲା। ଭାତଟା ଟିକେ ଥଣ୍ଡା, ଫ୍ୟାନ୍ଟା ସିନା ଜୋର ମାରିଲେ ଥଣ୍ଡା ହେବ। ନିଜେ ଖାଇବୁ? ଆଉ ତାର ଗରମ ଅଛି, ସେ ସେଟା କ'ଣ ନିଜେ କହୁଛି ଖାଇବ। ଆଉ ତୁ ଖା ନିଜେ, ନେ ଗୋଳେଇକି ଖା, ଚିକେନ୍ ଖା। ମୋ ପୁଅ ଚିକେନ୍ ଖାଇକି ଆଜି କେମିତି କହିବ। ମୋ ପୁଅ ଯଦି କହିଦେବ ଟେଷ୍ଟ ହେଇଛି, ତ ଆମେ ବି ଆମ ଟେଷ୍ଟ ଲାଗିବ, ଆମେ ବି ଖାଇବୁ। ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିନେବେ। ଖାଅ, ଗରମ ଅଛି ବା। ଫ୍ୟାନ୍ଟା ସିନା ହାଇରେ ମାରିଦେଲେ ହେଇଥାନ୍ତା। ପୁରା ଗରମ ଅଛି, ଏବେ ଜଷ୍ଟ ସରିଲା ତ ଆଉ ଗରମ ହେବନି। ସୋନୁକୁ ପଚାରି ଆସେ ଚିକେନ୍ କେମିତି ଲାଗୁଛି। ତ ଖାଇଲୁ, ଏଇ ପିସ୍ଟା ଖାଇଲୁ। ଫ୍ୟାନ୍ଟା ଜୋର ଦେଇଦେବା କି? ଭଲ ଲାଗୁଛି? ଗରମ ଅଛି। ସରିଲା ରୋଷେଇ। ସିଝିଛି ତ? ଭଲ ହେଇଛି। ମୋ ପୁଅ କହିଦେଲା ବଢ଼ିଆ ହେଇଛି। ଚାଲନ୍ତୁ ଆଉ ଜଣଙ୍କୁ ପଚାରିବା। ଭଲ ଲାଗୁଛି ତ? ଲେଗ୍ ପିସ୍ ଅଛି ଏଇଠି, ଦେଖ ଏଇଠି।
ହଁ, ତାକୁ ଦେଲୁ। ହଁ।
ହେଲା ଟେଷ୍ଟ ଆଜି ଚିକେନ। ଆଉ ତୁ ତ ଖାଉନ, ଟେଷ୍ଟ କ'ଣ?
ଖାଉଥିଲି। କେତେ ଭଲ ହେଇଛି? ବଢ଼ିଆ। କୋଉଠି ଦେଖିଦେ ଟିକେ।
ହଉ ଫ୍ରେଣ୍ଡସ୍, ମୁଁ ଏତିକିରେ ଭିଡ଼ିଓ ଟିକେ ଏଣ୍ଡ କରୁଛି, ଆଉ ବେଶୀ ଲଙ୍ଗ୍ କରିବିନି। ଆଉ କାହିଁକିନା ଛୋଟ ଛୁଆ, ସେମାନେ ତ ଖାଇବ ନା, ତାଙ୍କୁ ଖୁଆଇବାକୁ ପଡ଼ିବ। ଆଉ ମୁଁ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରି ତାଙ୍କୁ ଖୁଆଇ ବି ପାରିବିନି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି।